ଜୟ ଜଗନ୍ନାଥ, ଜୟ ମା ଆଦ୍ୟାଶକ୍ତି। ଓମ୍ ଗଣେଶାୟ ନମଃ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ଓମ୍ ମହାରୁଦ୍ରାୟ ନମୋ ନମଃ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ପଢ଼ିବାକୁ ଯାଉଛେ ଏକାଦଶ ଅଧ୍ୟାୟ। 11 ଅଧ୍ୟାୟ ଚରିତ କୃଷ୍ଣ ଦ୍ୱାରକା ଉପଗତ। 11 ଅଧ୍ୟାୟ ଚରିତ କୃଷ୍ଣ ଦ୍ୱାରକା ଉପଗତ। ବନ୍ଧୁବାନ୍ଧବ ସ୍ମୃତି ଘେନି ବିହାର କଲେ ଯଦୁମଣି। ସୂତ ଉବାଚ। ଏମନ୍ତେ ନିଜ ରାଜ୍ୟେ ହରି ମେଳିଲେ ଶଙ୍ଖ ନାଦ କରି। ସେ ପାଞ୍ଚଜନ୍ୟର ଶବଦ ହରିଲା ପ୍ରଜାଙ୍କ ବିଷାଦ। ସେ ଶଙ୍ଖ ଧବଳ ଉଦର ବିରାଜେ ଶ୍ରୀକୃଷ୍ଣଙ୍କ କର, ବିରାଜେ ଶ୍ରୀକୃଷ୍ଣର କର। ଅଧର ରଙ୍ଗେ ରଙ୍ଗ ଦିଶି ଉଚ୍ଚ ଶବଦ ସେହୁ ଭାସି। ରକତ ପଦ୍ମ କୋଳେ ଯେନେ ଶୋଭିତ ଜଳ ହଂସ ସ୍ୱନେ। ସେ ନାଦ ଯେତେ ଦୂର ସ୍ଫୁରେ ଜନ୍ମ ମରଣ ଭୟରେ। ସେ ନାଦ ସ୍ଫୁରେ ଘନ ଘନ ଶୁଣି ସକଳ ପ୍ରଜାଜନ। ଧାମନ୍ତି ପରମ ହରସେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। ଯେ ହରି ସର୍ବପୂର୍ଣ୍ଣ କାମ ଆତ୍ମପ୍ରକାଶେ ଆତ୍ମା ରାମ। ରବି ସମୀପେ ଦୀପ ଜନ୍ତି ଯେ ଜନେ ପ୍ରଜାଏ ଦିଅନ୍ତି। ବିବିଧ ଉପାୟନ ହସ୍ତେ ମିଳିଲେ ଗୋବିନ୍ଦ ଅଗ୍ରତେ। ତାର ନିକଟେ ରୁଣ୍ଡ ହୋଇ ସକଳେ ଶିରେ କର ଦେଇ। ବାଳକ ପିତା ସନ୍ନିଧାନେ ଯେମନ୍ତେ ମାନ ଅପମାନେ। ଆନନ୍ଦେ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଗଦ ଗଦ ହୋଇ। ଭୋନାଥ ପରମ କାରଣ ନମୁ ତ ଅଭୟ ଚରଣ। ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ସେବନ୍ତି ଯାକୁ ଲୋଭେ। ଯେ ଚିନ୍ତେ ଆତ୍ମାର କଲ୍ୟାଣ ତୋ ପାଦ ପଦ୍ମ ନାରାୟଣ। ଯେ କାଳ ଜଗତ ସଂହାରେ ସେ ତୋର ସେବକେ ନ ପାରେ। ତୁ ଆତ୍ମା ପିତା ମାତା ପତି ସର୍ବସମ୍ପଦ କ୍ଷେମ ଗତି। ପରମ ଗୁରୁ ବଳବତ ସୁହୃଦ ବନ୍ଧୁ ପ୍ରିୟ ମିତ୍ର। ତୋ ବିନୁ ଆମ୍ଭେ ନହୁ କିଛି କୃତାର୍ଥ ହେଲୁ ତତେ ଦେଖି। ଅନାଥ ନାଥ ତୁ ଆତ୍ମାର ଦେବ ମାନବେ ଅଗୋଚର। ତୋର ବଦନ ନାରାୟଣ ପ୍ରେମ ହସିତ ନିରୀକ୍ଷଣ। ସେ ମୁଖ ଦେଖୁ ତୋର ଦେହେ ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ। ଯେବେ ସୁହୃଦ ଦେଖି ବୋଲେ କୁରୁ ନଗର ମଧୁପୁରେ। ଇଚ୍ଛାରେ କରୁ ତୁ ଗମନ ତୋତେ ନ ଦେଖି ଆମ୍ଭ ମନ। କ୍ଷଣକ କୋଟି ଯୁଗ ମଣେ ରଜନୀ ଦିବସ ନ ଜାଣେ। କୋଟି ନୟନ ପ୍ରାଣୀ ବହି କି କରେ ରବି ଯେବେ ନାହିଁ। ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ। ଚିର ପ୍ରବାସେ ତା ନ ଦେଖି କେମନ୍ତେ ଯିବ ଆମ୍ଭେ ରଖି। ଏମନ୍ତେ ଜନ ମୁଖୁ ଶୁଣି।
ଆନନ୍ଦେ ମନେ ଚକ୍ରପାଣି ଅମୃତ ନୟନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ। ଯାଦବ ସାତ୍ୟ ବଂଶ ମିଳି ଶରଦ କୂଳେ କୁଶସ୍ଥଳୀ ରଖିତ ନିଜ ତୁଲ୍ୟ ବଳେ ପାତାଳ ଯେନେ ନାଗ ବଳେ ମତ ମାତଙ୍ଗ ଅଶ୍ୱଖର ରଥ ସଙ୍କଟ ବହୁତର ପଦାଦି ବଳ ପ୍ରମିତ ଧାମନ୍ତି ବୀରେ ଯୂଥ ଯୂଥ। ସକଳ ଋତୁ ପୁଷ୍ପ ଫଳେ ଆଶ୍ରର ଲତା ଦ୍ରୁମ ମେଳେ ପୁଣି ବିବିଧ ଉପବନେ ଜଳେ ଜଳଦ ବିହଙ୍ଗମେ ଶୋଭିତ ଦ୍ୱାରାବତୀ ପୁରୀ ଯହିଁ ବିଜୟେ ନରହରି। ତୋରଣପୁର ଦ୍ୱାର ମାର୍ଗେ ଉଚେ ବନ୍ଧନ ନାନା ରଙ୍ଗେ ଧ୍ୱଜ ପତାକା ଚିତ୍ର ଶହେ ସୂର୍ଯ୍ୟ କିରଣ ପଥେ ନହେ ମାର୍ଜିତ ମାର୍ଗୀ ଦ୍ୱାରେ ଦ୍ୱାରେ ସିଞ୍ଚା କୁସୁମ ଗନ୍ଧ ନୀରେ ଗୃହମାନଙ୍କ ଦ୍ୱାରେ ଦ୍ୱାରେ ଦଧି ଅକ୍ଷତ ଇକ୍ଷୁ ଫଳେ ପୂର୍ଣ୍ଣ କଳସ ଧୂପ ଦୀପ କଦଳୀ ବୃକ୍ଷ ଯେ ଆରୋପ। କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି ରାମ ଅକ୍ରୂର ଉଗ୍ରସେନ କୃଷ୍ଣର ଯେତେକ ନନ୍ଦନ ହରସେ ଉଛୁଳିଲା ମନ ଉପେକ୍ଷି ଶୟନ ଭୋଜନ। ଉତ୍ତମ ହସ୍ତି ସଜ କରି ମଙ୍ଗଳ ଦ୍ରବ୍ୟ ହସ୍ତେ ଧରି ମଙ୍ଗଳ ବେଦ ନାଦ ସ୍ୱରେ ଅଗ୍ରେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରୀ ଭେରୀ ତୁରୀ ଯେ ବାଦ୍ୟେ ମଙ୍ଗଳ ଉଚାରି। ଏମନ୍ତେ ପୁର ଜନପଥେ ଆନନ୍ଦେ ମିଳିଲେ ସମସ୍ତେ। ଶତ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା। କୁଣ୍ଡଳ ଲଳିତ ଶ୍ରବଣେ ଲୋଚନ ପୂରିତ ଅଞ୍ଜନେ ଅଳକା ତିଳକ କୁସୁମ ଦେବ ମାନବେ ମନୋରମ। ନଟ ନର୍ତ୍ତକ ବନ୍ଦୀ ସୁତେ ଅଗ୍ରେ ଚଳନ୍ତି ଯୂଥେ ଯୂଥେ। କୃଷ୍ଣର ଅଦ୍ଭୁତ ଚରିତ ବର୍ଣ୍ଣନ କରି ନୃତ୍ୟ ଗୀତ ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ହରସେ। ଗୋବିନ୍ଦ ଦେଖି ପୁରଜନ ତତ୍କ୍ଷଣେ ଉପେକ୍ଷି ବାସନ। ଯେ ହରି ସର୍ବଗୁଣ ନିଧି ବନ୍ଧୁ ପୂଜିଲେ ଯଥାବିଧି। କାହାକୁ କଲେ ନମସ୍କାର, କାହାକୁ ଧରି କରେ କର, କାହାକୁ କଲେ ଆଲିଙ୍ଗନ, କାହାକୁ କରନ୍ତି କଲ୍ୟାଣ, କାହାକୁ ମନ୍ଦ ଆସେ ଚାହିଁ। ଭାବେ ତୋଷିଲେ ଭାବଗ୍ରାହୀ ଆଶ୍ୱାସ କରି ପୁରଜନେ ତୋଷିଲେ ସର୍ବବନ୍ଧୁଗଣେ। ଚାଣ୍ଡାଳୁ ବିପ୍ର ଯାଏ ପୂଜା କରି ତୋଷିଲେ ଦେବ ରାଜା। କୁଳ ପୂଜିତ ଜ୍ଞାନ ବୃଦ୍ଧ କୃଷ୍ଣଙ୍କୁ କଲେ ଆଶୀର୍ବାଦ। ପୁରେ ପ୍ରବେଶ ଜନାର୍ଦ୍ଦନ ସଙ୍ଗତେ ଯାନ୍ତି ବନ୍ଦୀଗଣ। ପଥେ ଗମନ୍ତେ ଭଗବାନ ଦ୍ୱାରକାପୁର ବଧୂଜନ। ତତ୍କ୍ଷଣେ ଲାଜ ଦୂର କରି ଆରୋହୀ ଅଙ୍ଗନା ପାବେଲି। ତତ୍କ୍ଷଣେ ଲାଜ ଦୂର କରି ଆରୋହୀ ଅଟାଳି ପାଚେରୀ ଦେଖିଣ କୃଷ୍ଣର ବଦନ, ହରଷ ଯେତେ ନାରୀ ଗଣ। ଯଦ୍ୟପି ନିତ୍ୟେ ନିତ୍ୟେ ପୁରେ କୃଷ୍ଣ ବଦନ ନିରନ୍ତରେ, ଦେଖି ତୃପତି ନୋହେ ମନେ ଅମରେ ଯେନେ ସୁଧା ପାନେ। ମୋହନ ମୂର୍ତ୍ତି ଯେ ପ୍ରତ୍ୟକ୍ଷେ, ଲକ୍ଷ୍ମୀ ନିବାସ ଯାର ବକ୍ଷେ। ସୌନ୍ଦର୍ଯ୍ୟ ସୁଧା ଯାର ଗାତ୍ର, ପ୍ରାଣୀ ଲୋଚନ ପାନ ପାତ୍ର। ଯାହାର ଚାରି ଭୁଜ ତଳେ ବାସର ଆଦି ଦିଗପାଳେ, ଯାହାର ଚାରି ଭୁଜ ତଳେ ବାସବ ଆଦି ଦିଗପାଳେ। ଯାହାର ଅଭୟ ଚରଣ ଭକତ ଜନଙ୍କ ଶରଣ, ଧବଳ ଛତ୍ର କେବା ଧରେ କେବା ଚାମର ବିଞ୍ଚେ ଧୀରେ। ଜୟ ଶବଦ କେ କରନ୍ତି କେବା କୁସୁମ ବରସନ୍ତି। ପଥେ ଗୋବିନ୍ଦ ତନୁ ଶୋଭା କିବା ଉପମା ତାରେ ଦେବା। ପୀତବସନ ବନମାଳୀ ଶ୍ରବଣେ ମକର କୁଣ୍ଡଳୀ, ପିଶାଙ୍ଗ ବସ୍ତ୍ର ମଧ୍ୟ ଭାଗେ ଯେହ୍ନେ ବିଜୁଳି ନୀଳ ମେଘେ। ରବି ଶଶାଙ୍କ ଶକ୍ର ଚାପ ସ୍ୱଭାବେ ଘନ ନୀଳ ରୂପ, ପୁରେ ପସନ୍ତେ ବ୍ରହ୍ମରାଶି ତତ୍କ୍ଷଣେ ମାତୃଗଣେ ଆସି। ଆନନ୍ଦେ କରି ଆଲିଙ୍ଗନ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ଦେବକୀ ଆଦି ସପ୍ତ ନାରୀ ଚରଣେ ନମିଲେ ମୁରାରୀ। ସକଳ ମାତୃଗଣେ ମିଳି କୋଳେ ବସାଇ ବନମାଳୀ। ଅତ୍ୟନ୍ତ ପୁତ୍ର ସ୍ନେହ ଭରେ କ୍ଷୀର ସ୍ରବଇ ପୟୋଧରେ। ଅତି ଆନନ୍ଦେ ଅଶ୍ରୁ ଜଳେ ସିଞ୍ଚନ୍ତି କୃଷ୍ଣଙ୍କ ଉପରେ। ମାତୃଗଣଙ୍କ ସଙ୍ଗୁ ହରି ନିଜ ଭୁବନେ ବିଜେ କରି। 16 ସହସ୍ର ପତ୍ନୀଙ୍କର ବିରାଜେ ରତ୍ନମୟ ପୁର। ସକଳ କାମ ପୂର୍ଣ୍ଣ ଧାମ ଯହିଁ ବିଜୟେ ପୂର୍ଣ୍ଣ କାମ। ମାୟାର ବଳେ ବନମାଳୀ ପତ୍ନୀ ଭୁବନେ ବେଗେ ମିଳି। ଅଷ୍ଟ ଅଧିକ ପାଟରାଣୀ 16 ସହସ୍ର ପରିମାଣି। ପଶିଲେ ଏବେ ରୂପ ହୋଇ ହାସ୍ୟ କଟାକ୍ଷେ ମନ ମୋହି। ଭବନେ ଦେଖି ନିଜ ପତି ସମ୍ଭ୍ରମେ ସକଳ ଯୁବତୀ। ଦୂରୁ ଗୋବିନ୍ଦ ମୁଖ ଦେଖି ଉଠିଲେ ଆସନ ଉପେକ୍ଷି। କିଅବା ଦେବା ପଟାନ୍ତର ଚକୋରେ ଯେହ୍ନେ ନିଶାକର। ତତ୍କ୍ଷଣେ ହରି ରୂପ ଦେଖି ନିର୍ମଳ କରିବେନି ଆଖି। ଅନନ୍ତେ ସ୍ୱାମୀ ରୂପ ଧରି ନିବିଡ଼େ ଆଲିଙ୍ଗନ କରି। ପୁଣି କୃଷ୍ଣର ପାଶେ ମିଳି ପୁତ୍ରାଦି ଦ୍ୱାରା କୋଳ କରି। ସ୍ୱଭାବେ ସଲଜ ବଦନ ଲତକେ ପୂରିତ ନୟନ। ନିତ୍ୟେ ପାଇଲେ ଏକାନ୍ତେ ତଥାପି କୃଷ୍ଣ ପାଦଗତେ। ଅତି ବିରତି ନବ ନବ ସ୍ୱାମୀ ଚରଣେ କଲେ ଭାବ। ପାଦ ପଦ୍ମରେ ସେ କେ ତାହା ଛାଡ଼ି ପାରେ ଭଲେ। ଯେ ଲକ୍ଷ୍ମୀ ସ୍ୱଭାବେ ଚଞ୍ଚଳ, ନ ଛାଡ଼େ ତା ପାଦ କମଳ। ଏହି ପ୍ରକାରେ ନର ହରି ଛଳେ ଧରଣୀ ବାରା ହରି। ଦଶ ଅୟୁତ ରାଜା ଗଣେ ଉଭାରି ସଂଘାରିଲେ ରଣେ। କଳି ଭିଆଇ ଅନ୍ୟ ଅନ୍ୟେ ବାୟୁ ଯେସନେ ବେଣୁ ବନେ। ସ୍ୱମିଆ ବଳେ ନର ହରି ମନୁଷ୍ୟ ଦେହେ ଅବତରି। ଅଜ୍ଞାନୀ ଯେନେ ଗୃହେ ଥାଇ ବଞ୍ଚେ ଶରୀର ବଶ ହୋଇ। ପତ୍ନୀର ଭାବ ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହନ ଅନଙ୍ଗେ। କୃଷ୍ଣର ଯେତେ ନାରୀ ଗଣ ସୁନ୍ଦରେ ମୋହନ୍ତି ମଦନ। ସ୍ୱଭାବେ ପ୍ରେମ ମନ୍ଦ ହାସେ ନିତ୍ୟ ସେବନ୍ତୀ କୃଷ୍ଣ ପାଶେ। ବିବିଧ ଆଲିଙ୍ଗନ ଦେଇ ତା ମନ ନ ପାରିଲେ ମୋହି। କାହୁଁ ପାରିବେ ବଶ କରି ନିର୍ଲେପ ପ୍ରଭୁ ନର ହରି। ଏ ଜୀବ ଲୋକ କାହୁଁ ଜାଣେ ଆପଣା ତୁଲ୍ୟ କରି ମଣେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷାରଣ୍ୟୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶେ ନାମ ଏକଦଶ।